ନାଇଁ ସୁଧରିବାର ଧାନ ବିକ୍ରି ସମସ୍ୟା, ମଣ୍ଡିନେ ପଡ଼ିଛେ ଧାନ୍ ବସ୍ତା, ଚାଷୀ ଜୁଗିଛେ ରାଜରାସ୍ତା। ପ୍ରଶାସନର ନଜର ନାଇଁ, ମିଲରକର ଖାତିର ନାଇଁ। ଦିନ ଗଡୁଛେ, ମୁଡ ଉପରେ ବର୍ଷା, ଯାହା ଲାଗି ଚିନ୍ତାନେ ଚାଷୀ। ଚାଷ କେନ୍ତିକିରି ଏନ୍ତାଥି ଋତୁ ଚାଷ କେନ୍ତିକିରି କରବେ ସେ ଚିନ୍ତା ଚାଷୀଙ୍କେ ଘାରୁଛେ। ସୁବର୍ଣ୍ଣପୁର ଜିଲ୍ଲାନେ ଲାଗି ରହିଛେ ଧାନ ଠୁଲ ସମସ୍ୟା। ମିଲର୍ସନୁ ମିଲ୍ନୁ ନାଇଁ ଆସବାର କେ ଗାଡ଼ି, ମଣ୍ଡିନୁ ନାଇଁ ଉଠବାର କେ ଧାନ। ଜିଲ୍ଲାର ହିଲୁଙ୍ଗ ମଣ୍ଡିନେ ପାଖାପାଖି 3000 ବସ୍ତା ଧାନ ପଡ଼ି ରହିଥିଲା ବେଲକେ 22 ତାରିଖନୁ ଏବତକର ଖାଲି ଗୁଟେ ଟ୍ରକ୍ ଆସିଥିଲା। ତେହେରୁ ଆର୍ ଗାଡ଼ି ନାଇଁ ଆସବାର କି ଧାନ ନାଇଁ ଉଠବାର। ଗଲାକାଲି ଅଦିନିଆ ବର୍ଷାନେ ବସ୍ତା ବସ୍ତା ଧାନ ଭିଜି ଯାଇଥିବାର ଅଭିଯୋଗ ବି ହେଇଛେ। ତେବେ ଚାଷୀ ଆଇଜ ବାଧ୍ୟ ହେଇକରି ପ୍ରତିବାଦ କରିକିରି ହିଲୁଙ୍ଗ ଛକ ଠାନେ ବୀରମହାରାଜପୁର ଚାରମାଲ ରାଜରାସ୍ତାକେ ଛେକିଛେ। ଦାବି ପୁରା ନାଇଁ ହେବାର ତକ ଆନ୍ଦୋଳନ ଜୋରଦାର କରାଯିବା ବୋଲିକିରି ଧମକ ଦେଇଛନ୍ ଚାଷୀ। ଆରଡ଼େ ଆନ୍ଦୋଳନ ଜାଗାନେ ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚିକିରି ଚାଷୀଙ୍କୁ ବୁଝାସୁଝା କରିଛନ୍, ହେଲେ ଫଲ ଶୂନ। ଚାଷୀଙ୍କର ଏକା ଜିଦ୍, ଧାନ ଉଠିଲେ ଯାଇ ରାସ୍ତାରୁ ଖଟବା।
ଆଜକା 20 ଦିନ ହେଲାନ ଧାନ ପଡ଼ିଛେ। 22 ତାରିଖରୁ ମଣ୍ଡି ଖୋଲିଲାନ, ହେଲା ଗୋଟେ ଗାଡ଼ି ଆଇଥିଲା, ସେଦିନ ଗାଡ଼ି ଆର୍ ନା ଆସବାର୍। କାଲି ଝଡ଼ ତୋଫାନରେ ଆଜ୍ଞା ଧାନ ଯାକ ସବୁ ଭିଜି ଯାଇଛେ। ଋଣ ବାଡ଼ି କରିକି ଚାଷ କରୁଛୁଁ। ଆଜି ସକାଳୁ 5 ବଜେ ରାସ୍ତା ଅବରୋଧ କଲୁନ। ଖାଲି ପୁଲିସ ପ୍ରଶାସନ ଆସିଛନ୍ ଆଜ୍ଞା, ଆର୍ କୌଣସି ଅଫିସର ବି କାହାରି ଦେଖା ଦର୍ଶନ ନାଇଁ ମିଲବା।
କାଲି ବର୍ଷାରେ ଧାନ ଭିଜି ଯାଇଛେ, ଯେନ୍ଥିର୍ଲାଗି ଆଜି ଆମେ ବାଧ୍ୟ ହେଇକି ଗୋଟେ ବି ମିଲ୍ ତାନେ ଗୋଟେ ମିଲ୍ରୁ ଧାନ ଗାଡ଼ି ଆସବାର୍ ନାଗେ। 6ଟା ମିଲ୍ ଏଥିରେ ଦିଆହେଇଛେ, ଗୋଟେ ମିଲ୍ ଧାନ ନାଇଁ ନେବାର୍କେ, ଯେନ୍ଥିର୍ଲାଗି ଆଜି ବାଧ୍ୟ ହେଇକି ଆମେ ରାସ୍ତା ରୋକ କରୁଛୁ।
ଯେହେତୁ ଚାଷୀମାନଙ୍କର ଧାନ ଉଠି ପାରୁନି ମଣ୍ଡିରୁ, ସେଥିପାଇଁ ଷ୍ଟ୍ରାଇକ୍ କରିছে। ମିଲର ମାନେ ଗାଡ଼ି ପ୍ରୋଭାଇଡ଼ କରିବା କଥା ସଫିସିଏଣ୍ଟ, ତ ସେଇ ଗାଡ଼ି ସବୁ ଆସିଲେ ସେଇଟା ଉଠିଦେବ। ଉଠିଗଲେ ଚାଷୀମାନଙ୍କର ଧାନ ଉଠିଗଲେ ସେଟା ସମାଧାନ ହେଇଯିବ।